ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଜୋରେ ବାବାଲୋ, ଏତେ ଜୋରେ ଥଣ୍ଡା ବଢ଼ିଯାଇଛି, ବହୁତ ଜୋରେ ଥଣ୍ଡା ବଢ଼ିଯାଇଛି, ପବନ ଦେଉଛି ବହୁତ ଜୋରେ। ଆଉ ସକାଳୁ ଉଠିକି ବ୍ରସ୍ କରିକି ମୁଁ ଚା ଟିକେ ପିଉଛି। ପୁଅ ସକାଳୁ ଉଠିକି ସ୍କୁଲ ଯାଇଛି, ଆଉ ଶନିବାର ନା ଆଜି, ସକାଳୁ ପୁରା ମର୍ଣ୍ଣିଂରେ କ୍ଲାସ୍ ଅଛି ତା'ର। ସେ ସକାଳୁ ଯାଇଛି, ମୁଁ ବସିଛି, ଖାଲି ଚା ପିଉଛି, ଆଉ କିଛି କାମ କରିନି। କାମ କରିବା ପାଇଁ ପାଣିକୁ ଛୁଇଁଲା ବେଳେ ଥଣ୍ଡା ଲାଗୁଛି। ଧୀରେ ଧୀରେ କାମ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ଗାଧେଇକି ଭାତ ବସିଛି। ଆଉ ମୁଁ ପୁଅ ତ ଆସିନି, ପୁଅ ସ୍କୁଲ ଯାଇଛି, ପୁଅ ସ୍କୁଲ ଯାଇଛି। ଆଜି ସକାଳୁ ତ ମୁଁ ଗାଧୋଇ ପଡ଼ୁଛି, ଶୀତ ଛାଡ଼ୁନି, ସେଥିପାଇଁ ସ୍ୱେଟର୍ ପିନ୍ଧିଛି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ଡାଲି ବସେଇ ଦେଇଥିଲି, ଡାଲି ହେଇଗଲାଣି। ଡାଲି ଛୁଙ୍କ କରିବି, କଡ଼େଇ ବସେଇ ଦେଇଛି। ବିନ୍ସ ଭାଜିବି ଆଉ ଡାଲି ଆଉ ଆଳୁ ଦୁଇଟା ସିଝେଇ ଦେଇଥିଲି। ଭାତ ହେଇସାରିଲାଣି, ଟାଇମ୍ ହେଇଗଲାଣି, ପୁଅ ଆସୁଥିବ ଏଥର। ହାଇ ଫ୍ରେଣ୍ଡ, ସବୁ ଖାଇବା ରେଡ଼ି। ବିନ୍ସ ଭଜା, ଧନିଆ ଚଟଣି, ଭାତ, ଡାଲି ଆଉ ଟମାଟୋ, ବାଇଗଣ, ଆଳୁ ଚକଟା। ଆଉ ମୁଁ ଯାଉଛି ଖାଇବି। ପୁଅ ତ ଏପର୍ଯ୍ୟନ୍ତ ଆସିନି, 12ଟା ବାଜି ସାରିଲାଣି, ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଖାଇଦେଉଛି। ପୁଅ ସ୍କୁଲରୁ ଆସିକି ଏଠି ଖାଇକି ଶୋଇଛି। ମୁଁ ଯାଇଥିଲି ଲୁଗା ତୋଳିବା ପାଇଁ। ଏତେ ଜୋର ପବନ ହେଉଛି ଯେ ଲୁଗା ମାନେ ବାଲକୁନି ଜମା ରହୁନି ଠିକ୍ରେ, ସବୁ ଇଆଡ଼େ ସିଆଡ଼େ ପଡ଼ିଯାଉଛି, ନହେଲେ ତଳେ। ବାସନ ସବୁ ପଡ଼ିଥିଲା, ମୁଁ ମାଜି ନଥିଲି। ପୁଅ ଖାଇସାରିଲା, ପୁଅକୁ ଅପେକ୍ଷା କରିଥିଲି, ସେ ଖାଇସାରିଲା ପରେ ମାଜିବି ବୋଲି। ସେ ଖାଇସାରିଥିଲା। ଆଉ ବେଶୀ ସନ୍ଧ୍ୟା ହେଇଗଲେ ମାଜିଲାକୁ ଥଣ୍ଡା ଲାଗୁଛି। ସେ ସବୁ ବାସନ ମାଜିଦେଲି ଆଉ ଘର ଦ୍ୱାର ସବୁ ଓଳେଇଦେଲି। ତାପରେ କାମ ବାସନ ମଜା, କିଚେନ୍ କାମ ଫାଇନାଲ୍। ହାଇ ଫ୍ରେଣ୍ଡସ୍, ପୁଅକୁ ମୁଁ କହିଲି ଚାଲିଯିବା ଗୁପଚୁପ୍ ଖାଇବା ପାଇଁ। ସିଏ କହିଲା ବାହାର ଜିନିଷ ବାପା ଖାଇବା ପାଇଁ ମନା କରିଛନ୍ତି। କହିଲି ଏମିତି ଆଜ୍ଞା ମାନୁଛୁ ବାପାଙ୍କର? ମୋ ସହିତ କହିଲା ମୁଁ ତୋ ସହିତ ଚାଲି ଚାଲି ଯାଇପାରିବିନି। ସେ ଯାଇକି ନିଜେ ନେଇକି ଆଇଲା ଗୁପଚୁପ୍। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। କହିଲା ମୁଁ ଯାଇପାରିବି, ତୋ ସାଙ୍ଗରେ ଯିବିନି ଚାଲି ଚାଲି, କିନ୍ତୁ ମୁଁ ସାଇକେଲରେ ଯାଇକି ଆଣିପାରିବି। ସେ ଫାଇନାଲି ମୋ ପାଇଁ ଗୁପଚୁପ୍ ନେଇକି ଆସିଲା, ମୁଁ ଏବେ ଖାଇବି। ମୋ ମାର ଇଚ୍ଛା ତ ପୂରଣ କଲା ନା। ତୁ ଖାଇବୁନି କି? ଖାଇବୁ ମୋ ପୁଅ ଦିଲୁ ବେଟା। ଚାଲନ୍ତୁ ଗୁପଚୁପ୍ ଖାଇବା। ଠେଲା ଆଗରେ ଗୁପଚୁପ୍ ଖାଇବା ମଜା ଅଲଗା, ଘରେ ଆଣି ଖାଇବା ମଜା ଅଲଗା।
କାଟିଦେବୁ, ମୁଁ ଯାଇକି।
ଚକ ପାଖରେ ଆଣିବୁ।
କଲେଜ।
ଗୁପଚୁପ୍ ଖାଇବା ସରିଗଲା, ମନ କେତେ ଶାନ୍ତି। ବେଳେବେଳେ ଯାହା ଇଚ୍ଛା କରୁଥିବ ସେଇଟା ଖାଇଦେଲେ ବହୁତ ଖୁସି ଲାଗେ ଆଉ ଭଲ ଲାଗେ। ଏମିତି ତ ଇଚ୍ଛା ବହୁତ କିଛି ଅଛି, ବଡ଼ ବଡ଼ ଇଚ୍ଛା ତ ସମସ୍ତଙ୍କର ଥାଏ, କିନ୍ତୁ ଛୋଟ ଛୋଟ ଇଚ୍ଛା ସବୁ ପୂରଣ ହେଲେ ଭଲ ଲାଗେ। କରେ ମୋ ପୁଅ ଯେଉଁଟା କହିବି ଟିକେ ଫାଷ୍ଟ ମନା କରେ, ତାପରେ ପୁଣି କରିବ। ନାଇଁ, ମୁଁ ତା ଆଗରେ ତାକୁ କେବେ କହେନି ତୁ ଭଲ ବୋଲି, ପଛଆଡ଼େ ତାକୁ କହେ। ବହୁତ ଭଲ ମୋ ପୁଅ, କଥାବାର୍ତ୍ତା ମାନେ, ଯାହା ଜିନିଷ କହିଲେ ସବୁ ଆଣିଦିଏ। ଆଉ ହଠାତ୍ ମନା କରିଦେବ, ନା ମୁଁ ଯିବିନି, ପରେ ପୁଣି ଆଣେ। ଛୁଆମାନେ ତ ଅବୁଝା ହେବେ ନା। ଆଉ ରାତିରେ ରୁଟି ଯେଉଁ ସରି ଚକୁଳି କରିବି ଆଉ କୋବି ଭାଜିବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ରହୁଛି, କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା। Bye bye.